ପାଇଁ କ'ଣ ହେବା ପାଇଁ ଯାଉଛି, ଯୁବକଙ୍କ ପାଇଁ କ'ଣ ହେବା ପାଇଁ ଯାଉଛି, ବେରୋଜଗାରୀକୁ ହଟାଇବା ପାଇଁ ମୋଦି ସରକାର କ'ଣ କରିବା ପାଇଁ ଯାଉଛନ୍ତି, ମଧ୍ୟବିତ୍ତଙ୍କ ଆଶାକୁ କେତେ ଦୂର ପୂରଣ କରିପାରିବେ ମୋଦି ସରକାର? ସବୁଠାରୁ ଅଧିକା ଇନକମ୍ ଟ୍ୟାକ୍ସ ଦେଉଥିବା ଯଦି କେଉଁ ବର୍ଗ ରହିଛନ୍ତି, ତାହେଲେ ମିଡିଲ୍ କ୍ଲାସ୍ ରହିଛନ୍ତି ବା ମଧ୍ୟବିତ୍ତ ବର୍ଗ ରହିଛନ୍ତି। ତ ତାଙ୍କୁ ନେଇକି ବା ସେମାନଙ୍କର ଆଶା ଆକାଂକ୍ଷାକୁ ମୋଦି ସରକାର କେତେ ଦୂର ପୂରା କରିପାରିବେ, ତାକୁ ନେଇକି ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଫେବୃଆରୀ 1ରେ ଆସିବା ପାଇଁ ଯାଉଛି ବଜେଟ୍ 2025। ତା ପୂର୍ବରୁ ବଜେଟ୍ରେ କ'ଣ ରହିଛି ତାକୁ ନେଇକି ଚାରିଆଡ଼େ ଚର୍ଚ୍ଚା ରହିଛି ଏବଂ ଆମେ ଯେଉଁଭଳି ଭାବରେ ଜାଣିଛେ କି ମୋଦି ସରକାରଙ୍କ 3.0 ବା ତୃତୀୟ ପାଳିର ଏ ବଜେଟ୍ ବହୁତ ଗୁରୁତ୍ୱ ବହନ କରୁଛି ଏବଂ ଏଥିରେ କ'ଣ ରହିବ, ଯେଉଁଭଳି ଭାବରେ ଆମେ ଜାଣିଛନ୍ତି କି ଦରବୃଦ୍ଧି ଏକ ସମସ୍ୟା ରହିଛି, ବେରୋଜଗାରୀ ସମସ୍ୟା ରହିଛି, କୃଷିଭିତ୍ତିକ ସମସ୍ୟା ରହିଛି, ତ ତାକୁ ନେଇକି ଆମେ କହିପାରିବା କି ଯେଉଁଭଳି ଭାବରେ 2025ର ଫେବୃଆରୀ 1ରେ ଯେଉଁ ବଜେଟ୍ ଆସିବା ପାଇଁ ଯାଉଛି ତାକୁ ନେଇକି ସବୁ ମହଲରେ ଚର୍ଚ୍ଚା ରହିଛି। ଏବଂ ସବୁଠାରୁ ବଡ଼ ଜିନିଷ ଯେଉଁଟା ରହିଛି କି ମିଡିଲ୍ କ୍ଲାସ୍ ପାଇଁ କ'ଣ ହେବା ପାଇଁ ଯାଉଛି, ଯୁବକଙ୍କ ପାଇଁ କ'ଣ ହେବା ପାଇଁ ଯାଉଛି, ବେରୋଜଗାରୀକୁ ହଟାଇବା ପାଇଁ ମୋଦି ସରକାର କ'ଣ କରିବା ପାଇଁ ଯାଉଛନ୍ତି, ରେଲୱେକୁ ନେଇକି ବା ରେଳ ନେଇକି କ'ଣ ଅଧିକା କିଛି ଟ୍ରେନ୍ ଚାଲିବ କି, ତ ସେ ନେଇକି କ'ଣ ରହିଛି କେନ୍ଦ୍ର ସରକାରଙ୍କ ପ୍ରସ୍ତୁତି। ଆମେ ଯଦି କହିବା କି ଯେଉଁଭଳି ଭାବରେ ଫେବୃଆରୀ 1ରେ ହେବା ପାଇଁ ଯାଉଛି ବଜେଟ୍ 2025, ତ ମଧ୍ୟବିତ୍ତଙ୍କ ଆଶାକୁ କେତେ ଦୂର ପୂରଣ କରିପାରିବେ ମୋଦି ସରକାର, ଯେଉଁଟାକି ସବୁଠାରୁ ବଡ଼ ପ୍ରଶ୍ନ ଆସୁଛି କି ମଧ୍ୟବିତ୍ତ ବା ମିଡିଲ୍ କ୍ଲାସ୍ଙ୍କ ସ୍ୱପ୍ନ, ଯେଉଁଭଳି ଭାବରେ ମିଡିଲ୍ କ୍ଲାସ୍ଙ୍କ ଏକ ବଡ଼ ଅଭିଯୋଗ ଆମେ କହିପାରିବା କି ଗୋଟେ ଟ୍ୟାକ୍ସେସନ୍ ସିଷ୍ଟମ୍ କଥା କହିବା ଏବଂ ସବୁଠାରୁ ଅଧିକା ଇନକମ୍ ଟ୍ୟାକ୍ସ ଦେଉଥିବା ଯଦି କେଉଁ ବର୍ଗ ରହିଛନ୍ତି, ତାହେଲେ ମିଡିଲ୍ କ୍ଲାସ୍ ରହିଛନ୍ତି ବା ମଧ୍ୟବିତ୍ତ ବର୍ଗ ରହିଛନ୍ତି, ତ ତାଙ୍କୁ ନେଇକି ବା ସେମାନଙ୍କର ଆଶା ଆକାଂକ୍ଷାକୁ ମୋଦି ସରକାର କେତେ ଦୂର ପୂରା କରିପାରିବେ ତାକୁ ନେଇକି ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତାପରେ ଯଦି ଆମେ ଦେଖିବା ଲାଘବ ହେବ କି ଦରବୃଦ୍ଧିର ବୋଝ, ଦର୍ଶକ ବନ୍ଧୁ, ବିରୋଧୀ ମଧ୍ୟ ଆଟାକିଂ ମୋଡ଼ରେ ରହିଛନ୍ତି, ସବୁବେଳେ ମୋଦି ସରକାର ବା ବିଜେପିର କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଥାନ୍ତି କି ଦର ବୃଦ୍ଧି ହୋଇଛି, ସବୁ ଜିନିଷର ଦର ବୃଦ୍ଧି ହୋଇଛି, ପେଟ୍ରୋଲ ଡିଜେଲରୁ ଆରମ୍ଭ କରିକି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଖାଇବା ଜିନିଷ, ପରିବାର ରେଟ୍ ଆମେ ସମସ୍ତେ ଜାଣିଛେ। ତ ସବୁ ସମୟରେ ଦର ବୃଦ୍ଧିର ଏକ ଆମେ କହିପାରିବା କି ଗୋଟେ ଟାର୍ଗେଟ ରହିଥାନ୍ତି ସବୁବେଳେ ମୋଦି ସରକାର। ତ ଏଇ ଯେଉଁ ବଜେଟ୍ରେ ଦର ବୃଦ୍ଧିକୁ ନେଇକି ଆମେ କହିବା କି କ'ଣ ରହିଛି ବଜେଟ୍ରେ, ତାକୁ ନେଇକି ଏକ ମଧ୍ୟ ପ୍ରଶ୍ନ ଆସୁଛି। ତାପରେ ଯଦି ଦେଖିବା ଟିକସଦାତାଙ୍କୁ କେତେ ମିଳିବ ରିହାତି, ଯେମିତି ମୁଁ କହୁଥିଲି ଇନକମ୍ ଟ୍ୟାକ୍ସ ବା ଇନକମ୍ ଟ୍ୟାକ୍ସକୁ ନେଇକି ଇନକମ୍ ଟ୍ୟାକ୍ସ ସ୍ଲାବ୍ରେ କ'ଣ ରହିବ, ପରିବର୍ତ୍ତନ ହେବ କି, ଯେଉଁ ଆମେ କହିବା କି ଯେଉଁ ସ୍ଲାବ୍ ରହିଛି ସ୍ଲାବ୍ରେ ଚେଞ୍ଜେସ୍ କିଛି ହେବ କି, କାରଣ ମଧ୍ୟବିତ୍ତଙ୍କର ଅଧିକାଂଶ ରହିଥାନ୍ତି ଟିକସଦାତା, ତ ଟିକସ ଉପରେ ବା ଇନକମ୍ ଟ୍ୟାକ୍ସ ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି କି ମୋଦି ସରକାର ବା ନିର୍ମଳା ସୀତାରମଣ ଯେଉଁଭଳି ଭାବରେ ଅର୍ଥମନ୍ତ୍ରୀ ବିତ୍ତମନ୍ତ୍ରୀ କ'ଣ ନେଇପାରନ୍ତି ଷ୍ଟେପ୍, ତ ତାକୁ ନେଇକି ଏବେ ସବୁଆଡ଼େ ଆମେ କହିପାରିବା କି ଚର୍ଚ୍ଚା ରହିଛି। ଆମେ ଯେମିତି ଜାଣିଛେ କି ଆସନ୍ତା 31ରୁ ସଂସଦର ବଜେଟ୍ ଅଧିବେଶନ ଆରମ୍ଭ ହେବା ପାଇଁ ଯାଉଛି। ଫେବୃଆରୀ 1 ତାରିଖ ଦିନ ଅଷ୍ଟାଦଶ ଲୋକସଭାର ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିବେ ବିତ୍ତମନ୍ତ୍ରୀ ନିର୍ମଳା ସୀତାରମଣ। ଦର୍ଶକ ବନ୍ଧୁ, ଆମେ ଯଦି କହିବା ନିର୍ମଳା ସୀତାରମଣ ଏକ ରେକର୍ଡ କରିବା ପାଇଁ ଯାଉଛନ୍ତି, ଲଗାତାର ଅଷ୍ଟମ ଥର ପାଇଁ ବଜେଟ୍ ଆଗତ କରିବେ ନିର୍ମଳା ସୀତାରମଣ। ଏବଂ ମୋଦି ସରକାରଙ୍କ ଆମେ ଯଦି କହିବା କି କ'ଣ କ'ଣ ସବୁ ବଡ଼ ଚ୍ୟାଲେଞ୍ଜ ରହିଛି ବା ଏଇ ଯେଉଁ 2025ର ଯେଉଁ ବଜେଟ୍ ଆସୁଛି ତା ପୂର୍ବରୁ କ'ଣ କ'ଣ ସେକ୍ଟର ରହିଛି, କେଉଁ କେଉଁ ବିଭାଗ ରହିଛି ଯେଉଁଥିରେ କି ମୋଦି ସରକାରଙ୍କ କିଛି ପରିବର୍ତ୍ତନ ଚାହୁଁଛନ୍ତି ଏବଂ ଲୋକମାନେ କେଉଁ କେଉଁ ସେକ୍ଟରକୁ ବେଶୀ ଆମେ କହିପାରିବା କି ସର୍ଚ୍ଚ କରୁଛନ୍ତି ବା ଜାଣିବା ପାଇଁ ଚାହୁଁଛନ୍ତି ଏ ସେକ୍ଟରରେ କ'ଣ ଚେଞ୍ଜେସ୍ ଆସିବା ପାଇଁ ଯାଉଛି। ଯଦି ଆମେ କହିବା ସବୁଠାରୁ ବଡ଼ ଚ୍ୟାଲେଞ୍ଜ ରହିଛି ମୋଦି ସରକାରଙ୍କର, ତାହେଲେ ମହଙ୍ଗା ମାଡ଼, ବେରୋଜଗାରୀ ଏବଂ କୃଷି, ଯେଉଁ କଥା ଆମେ ହେଉଥିଲେ କି ଦରଦାମ ବୃଦ୍ଧି ବଢ଼ୁଛି, ପେଟ୍ରୋଲ ଡିଜେଲ ଆରମ୍ଭ କରିକି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଖାଉଟି ମାଡ଼ ସହୁଛି, ଆମେ କହିପାରିବା କି ଯେଉଁ ଦରଦାମ ବୃଦ୍ଧି ହୋଇଛି, ଆମେ ଓଡ଼ିଶା କଥା କହିପାରିବା ଯେଉଁଭଳି ଭାବରେ ଆଳୁ ଦର, ପିଆଜ ଦର, ପରିବାର ଦର ବଢ଼ିଛି, ତ ସେମିତି ଆମେ କହିବା ଦର ବୃଦ୍ଧି ହୋଇଛି। ତାପରେ ବେରୋଜଗାରୀ, ଯେମିତି ଆମେ ଅନଏମ୍ପ୍ଲୟମେଣ୍ଟ ରେଟ୍ 6.5କୁ ଆସିଥିଲା ଗତ ଡିସେମ୍ବର ଯଦି ଆମେ ରିପୋର୍ଟ କହିବା, ତ ବେରୋଜଗାରୀ ଦର ବଢ଼ିଛି। ସେପଟେ ଆମେ କହିବା କି କୃଷିଭିତ୍ତିକ ଚାଷୀ ଆତ୍ମହତ୍ୟାଠୁ ଆରମ୍ଭ କରି କୃଷିଭିତ୍ତିକ ଯେଉଁ ଜିନିଷ ରହିଛି, ଚାଷୀ ଋଣ କଥା ଆମେ କହିପାରିବା, ତ ଏମିତି କୃଷିଭିତ୍ତିକ ଜିନିଷର ମଧ୍ୟ ସରକାର ତା ଉପରେ ମଧ୍ୟ ବିଚାର କରୁଛନ୍ତି। ଯଦି ଆମେ ଦର୍ଶକ ବନ୍ଧୁ କହିବା କି ଆମେ ଯଦି ଏକ୍ସପର୍ଟମାନଙ୍କ କଥା କହିବା କି କ'ଣ ହେଇପାରେ 2025ର ବଜେଟ୍ରେ କ'ଣ ଆସିବା ପାଇଁ ଯାଉଛି, ଯଦି ତାର ଆମେ ଯଦି କିଛି କହିବା ଯେଉଁଟା ଆମେ ଜାଣିବା ପାଇଁ ପାଉଛୁ, ଏକ ନୂତନ ଆୟକର ବିଲ୍ ଆସିବା ପାଇଁ ଯାଉଛି, ଯାହାକି ଆଗତ କରିପାରନ୍ତି କେନ୍ଦ୍ର ସରକାର ଏକ ନୂତନ ଆୟକର ବିଲ୍, ଯେଉଁଟାକି ପୁରୁଣା ହେଇଯାଇଛି ତାକୁ ଉପରେ ଗୋଟେ ନୂଆ ଆୟକର ବିଲ୍ ଆସିବ, ଯେଉଁଟାକି ବହୁତ ସିମ୍ପ୍ଲିଫାଏଡ୍ ୱେରେ ଆସିବ, ଯେଉଁ ଆମେ କହିପାରିବା ଟ୍ୟାକ୍ସେସନ୍ ସିଷ୍ଟମ୍ ମଧ୍ୟ ନୂଆ ଆସିବା ପାଇଁ ଯାଉଛି, ଯେଉଁ ଆୟକର ବିଲ୍ ଯେଉଁଟା ଆସିବା ପାଇଁ ଯାଉଛି ନୂଆ ଆୟକର ବିଲ୍ ଆସିବା ପାଇଁ ଯାଉଛି।
ତାପରେ ଆମେ କହିବା ନିଯୁକ୍ତି କ୍ଷେତ୍ରରେ ସରକାର ସ୍ଥିର କରିବାକୁ ବୟସ ସୀମା। ଏଇଟା ଆଉ ଗୋଟେ ବଡ଼ ଜିନିଷ ଯେଉଁଟାକି ଚର୍ଚ୍ଚାର ବିଷୟ ପାଲଟିଛି। ଯେମିତିକି ସରକାରୀ ଏବଂ ବେସରକାରୀ ଗୋଟେ ବୟସ ସୀମା ରହିଛି, ତ ଯୁବକମାନଙ୍କର ଯେଉଁ ବେରୋଜଗାରୀ ହଟାଇବା ପାଇଁ ସରକାର ବୟସ ସୀମା ଉପରେ ମଧ୍ୟ କୋହଳ କରିବା ପାଇଁ ଯାଉଛନ୍ତି ବା ବୟସ ସୀମା ବଢ଼ାଇବା ପାଇଁ ଯାଉଛି। ୟାକୁ ନେଇକି ମଧ୍ୟ ଚର୍ଚ୍ଚା ବହୁତ ଧରିଛି କି ଏଇ ଯେଉଁ ବେରୋଜଗାରୀ ହଟାଇବା ପାଇଁ ଯୁବଗୋଷ୍ଠୀଙ୍କ ପାଇଁ ସରକାର ଏଇ ଯେଉଁ ବୟସ ସୀମାକୁ ମଧ୍ୟ କୋହଳ କରିପାରନ୍ତି। ତାପରେ ଯଦି ଆମେ ଆସିବା ଫୋକସ୍ରେ MSME ଓ ରିଅଲ୍ ଇଷ୍ଟେଟ୍, କାରଣ ଦର୍ଶକ ବନ୍ଧୁ, MSME ବା ମାଇକ୍ରୋ ସ୍ମଲ୍ ଓ ମିଡ଼ିୟମ୍ ଇଣ୍ଡଷ୍ଟ୍ରିଜ୍ ଯେଉଁଟା ରହିଛି, କୁଟୀର ଶିଳ୍ପ ରହିଛି, ଛୋଟ ଇଣ୍ଡଷ୍ଟ୍ରି ବା ଛୋଟ ବ୍ୟବସାୟୀମାନଙ୍କ ପାଇଁ ମଧ୍ୟ ସରକାର କିଛି ରିହାତି ଆଣିପାରନ୍ତି ବା ତାକୁ ସେ ଯେଉଁ ଆମେ କହିବା ଟ୍ୟାକ୍ସେସନ୍, ସେମାନେ ଯେମିତି GST କଥା ରହିଲା, କାରଣ ଏବେ GST council meeting ମଧ୍ୟ ହୋଇଥିଲା, ତ କ୍ଷୁଦ୍ର ବ୍ୟବସାୟୀମାନଙ୍କ ପାଇଁ ମଧ୍ୟ ସରକାର କିଛି ଆଣନ୍ତି। ତାପରେ ରହିଲା ରିଅଲ୍ ଇଷ୍ଟେଟ୍ ସେକ୍ଟର। ଯେଉଁଭଳି ଭାବରେ ରିଅଲ୍ ଇଷ୍ଟେଟ୍ ସେକ୍ଟର ମଧ୍ୟ ବଢ଼ି ଚାଲିଛି, ଲୋକମାନେ ଘର କିଣୁଛନ୍ତି, ତ ସେ ଯେଉଁ ଲୋନ୍ କଥା ଆମେ କହିପାରିବା ବା ସେଥିରେ ଯେଉଁ ଆମେ କହିପାରିବା ଯେଉଁ ସିଷ୍ଟମ୍ ସବୁ ରହିଛି, ସେଥିରେ ମଧ୍ୟ ପରିବର୍ତ୍ତନ ସରକାର ଆଣିପାରନ୍ତି। ତାପରେ ଯଦି ଆସିବା ନିଯୁକ୍ତି ସୃଷ୍ଟି ଓ ମଧ୍ୟବିତ୍ତଙ୍କୁ ଗୁରୁତ୍ୱ ଦେଇ ମୋଦି ସରକାର କରିପାରନ୍ତି ବଡ଼ ଘୋଷଣା। ମୁଁ ଯେଉଁ କଥା ଆପଣଙ୍କୁ କହୁଥିଲି କି ନିଯୁକ୍ତି ସୃଷ୍ଟି ଏବଂ ମଧ୍ୟବିତ୍ତଙ୍କୁ, ଯେଉଁଠି ମୁଁ ଟ୍ୟାକ୍ସେସନ୍ ସିଷ୍ଟମ୍ କଥା କହୁଥିଲି, ବର୍ତ୍ତମାନ ଯେଉଁ ଆୟକର ସୀମା ରହିଛି ତାହା 3 ଲକ୍ଷରୁ 7 ଲକ୍ଷ ଆୟରେ 5% ଟ୍ୟାକ୍ସ ରହିଛି, 7 ଲକ୍ଷ 10 ଲକ୍ଷରେ 10% ଟ୍ୟାକ୍ସ ରହିଛି। ତ ଏଇଭଳି ଭାବରେ ବଜେଟ୍ରେ ଆୟକର ସୀମା ମଧ୍ୟ ଛାଡ଼ କରାଯାଇପାରେ ଏବଂ 10 ଲକ୍ଷ ପର୍ଯ୍ୟନ୍ତ ବଢ଼ିବାର ସମ୍ଭାବନା ରହିଛି, ଯେଉଁଟାକି ଲାଷ୍ଟ ଟ୍ୟାକ୍ସ ସ୍ଲାବ୍ ରହିଛି, ଏବଂ ତାପରେ 15ରୁ 20 ଲକ୍ଷ ମଧ୍ୟରେ 25% ଟ୍ୟାକ୍ସ ପାଇଁ ମଧ୍ୟ ନୂଆ ସ୍ଲାବ୍ ଆସିପାରେ। ତ ଏମିତି ମଧ୍ୟ କୁହାଯାଉଛି କି ଯେଉଁ ଟ୍ୟାକ୍ସ ସ୍ଲାବ୍ ରହିଛି ସେଥିରେ ମଧ୍ୟ ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି ମଧ୍ୟ ମୋଦି ସରକାର, ଆମେ ଏହା ମଧ୍ୟ କହିପାରିବା। ତାପରେ ମହିଳାଙ୍କ କାର୍ଡ଼, ଆମେ ଯଦି ଦର୍ଶକ ବନ୍ଧୁ ଆମେ କହିବା କି ଯେଉଁଭଳି ଭାବରେ ମୋଦି ସରକାରଙ୍କ 3.0 ବା ତୃତୀୟ ପାଳିର ସରକାର ଏବଂ ଆଗକୁ ଦିଲ୍ଲୀ ନିର୍ବାଚନ ମଧ୍ୟ ରହିଛି, ସେଇ ଭିତରେ ଯେତେବେଳେ ବଜେଟ୍ ଆସୁଛି ବଜେଟ୍ର ଗୁରୁତ୍ୱ ଆହୁରି ବଢ଼ିଯାଉଛି। ସେଇ ଭିତରେ ମହିଳାଙ୍କ ପାଇଁ, କାରଣ ଆମେ ଦେଖିଛେ କି ଯେଉଁଭଳି ଭାବରେ ମହିଳା ଆମ ସମାଜର ଏକ ବଡ଼ ଆମେ କହିପାରିବା ଗୋଟେ ଗ୍ରୁପ୍ ରହିଛନ୍ତି ବା ବଡ଼ ପ୍ରତିଶତ ରହିଛନ୍ତି ଏବଂ ତାଙ୍କ ପାଇଁ ସବୁ ରାଜ୍ୟରେ ଆମେ ଓଡ଼ିଶାରେ ସୁଭଦ୍ରା ଯୋଜନା କହିପାରିବା, ଲାଡ଼ୋ ଲକ୍ଷ୍ମୀ ଯୋଜନା ହରିୟାଣା କଥା କହିପାରିବା, ଯେଉଁ ଜାଗାରେ ଲାଡ଼କି ବହେନ ମହାରାଷ୍ଟ୍ର କହିପାରିବା, ତ ମହିଳାଙ୍କ ଆମେ କହିପାରିବା ମହିଳାଙ୍କୁ ଆଟ୍ରାକ୍ଟ କରିବା ପାଇଁ ସବୁ ସରକାରମାନେ କାମ କରୁଛନ୍ତି। ତ ଏଇ ଜାଗାରେ ମଧ୍ୟ ଯେଉଁ ମୋଦି ସରକାର ବା କେନ୍ଦ୍ର ସରକାରଙ୍କ ଯେଉଁ ଯୋଜନା ସବୁ ରହିଛି, ଯେମିତି ମାତୃବନ୍ଦନା ଯୋଜନା ରହିଛି, ଜନନୀ ସୁରକ୍ଷା ଯୋଜନା ରହିଛି, ଏଇଥିରେ ପାଣ୍ଠିକୁ ବୃଦ୍ଧି କରାଯିବ। ତ ଯେମିତି ଆମେ କହିଛନ୍ତି ସୁଭଦ୍ରା ଯୋଜନା ରହିଛି ଓଡ଼ିଶାରେ, ଯାହାକି 5 ବର୍ଷରେ 50,000 ରହିଛି, ତ ସେଇଭଳି ଭାବରେ ଆମେ ଯଦି କହିବା କି ତାର ପାଣ୍ଠି ବୃଦ୍ଧି କରିପାରନ୍ତି କେନ୍ଦ୍ର ସରକାର, ସେ ଯେଉଁ ମହିଳାମାନଙ୍କର ଯେଉଁ ଯୋଜନା ରହିଛି ସେଥିରେ ପାଣ୍ଠି ବୃଦ୍ଧି କରିବାର ମଧ୍ୟ ଯୋଜନା ରହିଛି। ତାପରେ ଯଦି କହିବା ରେଳବାଇକୁ ମିଳିପାରେ 3 ଲକ୍ଷ କୋଟି। ଦର୍ଶକ ବନ୍ଧୁ, ଯେମିତି ନର୍ମାଲ ବଜେଟ୍ରେ ରେଲୱେ ବଜେଟ୍ ମଧ୍ୟ ମିଶିକି ଏବେ ଆସୁଛି, ତ ରେଲୱେ ବଜେଟ୍କୁ ନେଇକି ମଧ୍ୟ ବହୁତ ଚର୍ଚ୍ଚା ହୋଇଛି। କାରଣ ଯେଉଁଭଳି ଭାବରେ ଆମେ କହିଛେ ରେଲୱେର ଏକ୍ସଟେନସନ୍ ଯେମିତି ହେଇପାରେ, ଯେମିତି ନୂଆ ଟ୍ରେନ୍ ଆସିପାରେ, ବନ୍ଦେ ଭାରତ, ଅମୃତ ଭାରତ ଭଳି ଏକ୍ସପ୍ରେସ୍ ଅନ୍ୟ ଟ୍ରେନ୍ ଲାଇନ୍କୁ ଯାଇପାରେ ବା ଅନ୍ୟ ରାଜ୍ୟମାନଙ୍କୁ ଯାଇପାରେ, ନୂଆ ଟ୍ରେନ୍ ଲାଇନ୍ ହେଇପାରେ। ଏବଂ ୟା ପରେ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଟାକି କବଚ ସିଷ୍ଟମ୍ ରହିଛି। କବଚ ସିଷ୍ଟମ୍ ଗୋଟେ ଆଣ୍ଟି କୋଲିଜନ୍ ସିଷ୍ଟମ୍, ଯାହା ଉପରେ ମଧ୍ୟ କେନ୍ଦ୍ର ସରକାର ପାଣ୍ଠି ଦେବା ପାଇଁ ଯାଉଛନ୍ତି ବୋଲି ଯାହା ଚର୍ଚ୍ଚା ହେଉଛି, ଯେଉଁ ଏକ୍ସପର୍ଟମାନେ କହୁଛନ୍ତି। କାରଣ ଆମେ ଯଦି 2024 କଥା କହିବା, 50ରୁ ଉର୍ଦ୍ଧ୍ୱ ରେଲୱେ ଆକ୍ସିଡେଣ୍ଟ ହୋଇଛି ବା ରେଳ ଦୁର୍ଘଟଣା ହୋଇଛି, ଯେଉଁଥିରେ ଅନେକ ଜନଜୀବନ ନଷ୍ଟ ହୋଇଛି। ତ କବଚ ସିଷ୍ଟମକୁ ନେଇକି ମଧ୍ୟ କେନ୍ଦ୍ର ସରକାର କାମ କରୁଛନ୍ତି ଏବଂ ଯାହା ଶୁଣାଯାଉଛି କି 2025ରେ କବଚ ସିଷ୍ଟମ ଉପରେ ମଧ୍ୟ ପାଣ୍ଠି ଦେଇପାରନ୍ତି କେନ୍ଦ୍ର ସରକାର। ତାପରେ ଯଦି ଆମେ ଆସିବା କୃଷି ସେକ୍ଟର, ଯେଉଁଟାକି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ଆମେ କହିପାରିବା କି କୃଷି ବିଭାଗରେ କେନ୍ଦ୍ର ସରକାର 15% ବଢ଼ିପାରେ କୃଷି ବଜେଟ୍ ବା କୃଷି ବଜେଟ୍ ଯାହା ରହିଛି ସେଥିରେ 15% ବୃଦ୍ଧି କରିପାରନ୍ତି ବୋଲି ଯାହା ଏକ୍ସପର୍ଟମାନେ ଆକଳନ କରୁଛନ୍ତି। ଏବଂ କୃଷି କ୍ଷେତ୍ରକୁ ମିଳିପାରେ ପ୍ରାୟ 1.5 ଲକ୍ଷ କୋଟି ଟଙ୍କା। ତ ଆମେ କହିପାରିବା କି ଯେମିତି ରେଲୱେକୁ ଅଧିକା ପାଣ୍ଠି ମିଳିପାରେ, ସେମିତି କୃଷି ସେକ୍ଟରକୁ ମଧ୍ୟ କେନ୍ଦ୍ର ସରକାର ଫୋକସ୍ କରୁଛନ୍ତି। ତ ଏହା ରହିଥିଲା କି ଆମେ ଯାହା ଆକଳନ କରାଯାଉଛି, ଆମେ ଏକ୍ସପର୍ଟମାନେ ଯାହା କହୁଛନ୍ତି, ଫେବୃଆରୀ ପହିଲାରେ ଯେଉଁ ବଜେଟ୍ ଆସିବା ପାଇଁ ଯାଉଛି ସେଥିରେ ଯେ କ'ଣ ପରିବର୍ତ୍ତନ ରହିପାରେ। ଏବଂ ଏହା ରହିଛି କିଛି ଗୁରୁତ୍ୱପୂର୍ଣ୍ଣ ଆମେ କହିପାରିବା କିଛି ପାର୍ଟସ୍ ରହିଛି ଯେଉଁଥିରେ କି ସରକାର ଅଧିକ ଗୁରୁତ୍ୱ ଦେଉଛନ୍ତି ଏବଂ ତାକୁ ନେଇକି ଏବେ ଚର୍ଚ୍ଚା ହେଉଛି।